ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC ହେଲା। AECର ଫୁଲ୍ ଫର୍ମ କ'ଣ? Ability enhancement course. ବେଟା ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ସବଜେକ୍ଟ ହେଉଛି ସେକେଣ୍ଡ ସେମିଷ୍ଟାରରେ କମ୍ୟୁନିକେଟିଭ୍ ଇଂଲିଶ। ବେଟା କମ୍ୟୁନିକେଟିଭ୍ ଇଂଲିଶର ଏଇଟା ହେଉଛି ଲେକ୍ଚର ନମ୍ବର 32। ଅଲରେଡ଼ି 31ଟା ଲେକ୍ଚର ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି। ଯଦି ନ ଦେଖିଛ ବେଟା ତାକୁ ଦେଖିଦିଅ, ତାପରେ ବେଟା 32 ନମ୍ବର ଲେକ୍ଚର ଦେଖିବ ଏବଂ ବୁଝିପାରିବ। ହେଲା ତ 32 ନମ୍ବର ଲେକ୍ଚର ଆଜି ଆମେ ଆଲୋଚନା କରିବା, ଯେଉଁଠି କ'ଣ ପଢ଼ିବା? Grammar for communication. ବେଟା ଚାଲ ଡାଇରେକ୍ଟ ତୁମକୁ ମୁଁ ସିଲାବସ୍ ପାଖକୁ ନେଇଯାଉଛି। ସିଲାବସ୍ରେ ଆଜି ବେଟା ମୁଁ ୟୁନିଟ୍ 4 ଷ୍ଟାର୍ଟ କରିବାକୁ ଯାଉଛି। ଅଲରେଡ଼ି ୟୁନିଟ୍ 3 ସରିଯାଇଛି ଆମର, ୟୁନିଟ୍ 1 ସରିଯାଇଛି, ୟୁନିଟ୍ 2 ବି ସରିଯାଇଛି। ତୁମେ ଯଦି ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖିଦିଅ। ଏଇଟା ହେଉଛି ବେଟା ୟୁନିଟ୍ ନମ୍ବର 4, ଯେଉଁଠିକି ବେଟା ଆମେ ଆଲୋଚନା କରିବା ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନ୍ସ। ହେଲା, ଏଇଟା ଆକ୍ଚୁଆଲି ଆମର ୟୁନିଟ୍ 4ଟା, ଯେଉଁଠିକି ଆମେ ଗ୍ରାମାର ଏବଂ ଭୋକାବୁଲାରୀ ବେଶୀ ଦେଖିବା। ହେଲା, ଏଇ ୟୁନିଟ୍ରେ ତୁମେ ଗ୍ରାମାର ପଢ଼ିବ। ଗ୍ରାମାର ବ୍ୟାକରଣ, ଯେମିତି ଓଡ଼ିଆର ବ୍ୟାକରଣ ଅଛି, ସେମିତି ବେଟା ଇଂରାଜୀରେ ମଧ୍ୟ ବ୍ୟାକରଣ ଅଛି। ବୁଝିପାରୁଛ ନା ନାହିଁ? ତ ବ୍ୟାକରଣଟାକୁ ଆମେ ଆଜି ଏଇ ୟୁନିଟ୍ରେ ଆସ୍ତେ ଆସ୍ତେ ଆଲୋଚନା କରି କରି ଶେଷ କରିବା। କିନ୍ତୁ ଆଜିର ଆମର ଡିସ୍କସନ୍ସ ଟପିକ୍ ହେଉଛି କ'ଣ? ତୁମର ଆଜିର ଡିସ୍କସନ୍ସ ଟପିକ୍ ହେଉଛି grammar for meaning, multiplicity of meaning, grammar in communication. ଏଇ ଟପିକ୍ଟାକୁ ଆଜି ଆମେ ଶେଷ କରିବା। ହେଲା, ଆମର I number ଟପିକ୍ରେ ଏଇ ତିନିଟା ଯାଉଛି। ଏ ତିନିଟାକୁ ଏଟା ଆଜି ଆମେ ଆଲୋଚନା କରିବା, ଯେଉଁଟାକି ୟୁନିଟ୍ 4। ହେଲା, ହଁ ବେଟା ଦେଖ, ଗ୍ରାମାର କ'ଣ ତମେ ଜାଣିଛ? କମ୍ୟୁନିକେସନ୍ ବା ଆମେ ଯେଉଁ କଥାବାର୍ତ୍ତା କରୁଛେ, ଆମ କଥାଟା ଅନ୍ୟ ଲୋକ ବୁଝିପାରୁଛି ନା, ତ ତାହେଲେ ହିଁ ତୁମେ ତାକୁ କମ୍ୟୁନିକେସନ୍ କହିବ। ତୁମେ ବେଟା ଅନ୍ୟକୁ କୌଣସି କଥା କହିବ ଏବଂ ସେ କଥାକୁ ସେ ବୁଝିପାରୁଥିବ ଏବଂ ତାର ରିପ୍ଲାଏ ଦେଇପାରୁଥିବ, ତାହେଲେ ଆମେ ତାକୁ ବେଟା କହିବା ଗୋଟେ ଭଲ କମ୍ୟୁନିକେସନ୍ ହେଉଛି। ତ ବେଟା କମ୍ୟୁନିକେସନ୍ କଲାବେଳେ ଠିକ୍ କହିବା ଦରକାର ନା, ଭୁଲ କହିଲେ ଅସୁବିଧା ହେଇଯିବ। ତ ସେ ଯେଉଁ ଠିକ୍ କହିବା ଦ୍ୱାରା ଅନ୍ୟ ଲୋକଟି ବୁଝିପାରିବ। ଠିକ୍ କହିବ କେତେବେଳେ? ଯେତେବେଳେ ତୁମର କହିବାରେ ଗ୍ରାମାରଟା ଠିକ୍ ଥିବ। ଗ୍ରାମାର କ'ଣ? ବ୍ୟାକରଣ। ହେଲା, ଓଡ଼ିଆରେ କହନ୍ତି ବ୍ୟାକରଣ। ତ ଦେଖ, ଗ୍ରାମାର ଫର୍ ମିନିଂ ଫାଷ୍ଟ ଦେଖିବା। ଗ୍ରାମାର ଫର୍ ମିନିଂ ବେଟା, grammar is the set of rule. Grammar କ'ଣ ନା କିଛି set of rules that help, ଯେଉଁଟାକି ସାହାଯ୍ୟ କରେ, ଆରେଞ୍ଜ ୱାର୍ଡ, ୱାର୍ଡକୁ ଆରେଞ୍ଜ କରିବା ପାଇଁ ସାହାଯ୍ୟ କରେ, ଇନ୍ ଏ ସେଣ୍ଟେନ୍ସ। ତମେ ଗୋଟେ ବାକ୍ୟ କହୁଛ, ସେ ବାକ୍ୟରେ ତମେ ଯେଉଁ ଶବ୍ଦ କହୁଛ, ସେ ଶବ୍ଦର ବେଟା ଗୋଟେ ପ୍ରପର ଆରେଞ୍ଜମେଣ୍ଟ ଅଛି by some set of rules so that the meaning is clear. ଯେଉଁଥିପାଇଁ ବେଟା ମିନିଂ ତୁମର କ୍ଲିଅର ଥିବ। ବୁଝିପାରୁଛ ନା ନାହିଁ? ତମେ ଗ୍ରାମାର କହିଲେ କ'ଣ ବୁଝୁଛେ ନା ସେଟ୍ ଅଫ୍ ରୁଲ୍। ଗ୍ରାମାର ମାନେ କ'ଣ? Set of rule that helps, ଯେଉଁଟାକି ତୁମକୁ ହେଲ୍ପସ୍ କରେ ଆରେଞ୍ଜ କରିବାରେ। କ'ଣ ଆରେଞ୍ଜ କରିବାରେ? ୱାର୍ଡକୁ ଆରେଞ୍ଜ କରିବାରେ। ଆମେ ଜାଣିଛେ ସମସ୍ତେ, ଏକ ବା ଏକାଧିକ ଶବ୍ଦ ମିଶି କ'ଣ ତିଆରି ହୁଏ? ବାକ୍ୟ ତିଆରି ହୁଏ। ଓଡ଼ିଆରେ ପଢ଼ିଥିବ, ଏକ ବା ଏକାଧିକ ୱାର୍ଡସ୍ ମିଶିକି ସେଣ୍ଟେନ୍ସ ହୁଏ। ୟେସ୍ ଅର୍ ନୋ? ତା ଅର୍ଥ ଏକ ବା ଏକାଧିକ ୱାର୍ଡସର ଗୋଟେ ପ୍ରପର ଆରେଞ୍ଜମେଣ୍ଟ ବେଟା ରହିବା ଦରକାର। ଯଦି ପ୍ରପର ଆରେଞ୍ଜମେଣ୍ଟ ଏବଂ ପ୍ରପର ଆରେଞ୍ଜମେଣ୍ଟଟା ଯଦି ଆମର ଠିକ୍ ରୁଲ୍ ରେଗୁଲେସନକୁ ଫଲୋ କରୁଥିବ, ତାହେଲେ ଭଲ କମ୍ୟୁନିକେସନଟି ହେବ ଏବଂ କମ୍ୟୁନିକେସନରେ କୌଣସି ମିଷ୍ଟେକ୍ ହେବ ନାହିଁ। ହେଲା, ତ ସେ କହୁଛି ଗ୍ରାମାରର ରୋଲ୍ ବେଟା ବହୁତ ଅଧିକ ଅଛି। କ'ଣ କରିବା ପାଇଁ? କମ୍ୟୁନିକେସନଟାକୁ ଠିକ୍ କରିବା ପାଇଁ, ହଁ ନା ନାହିଁ? ତ ଯେକୌଣସି ଗୋଟେ ସେଣ୍ଟେନ୍ସ କୁହ, ସେଣ୍ଟେନ୍ସରେ ଶବ୍ଦର ଆରେଞ୍ଜମେଣ୍ଟ ରହିବା ଦରକାର। ଆମେ ପ୍ରଥମ ଲାଇନରୁ ବୁଝିଲେ। ତ ଗ୍ରାମାର ଫର୍ ମିନିଂ ବୁଝିପାରୁଛ? କୌଣସି ଶବ୍ଦର ମିନିଂ ପ୍ରପର ଆସିବାକୁ ହେଲେ ତାର ଗ୍ରାମାର ଠିକ୍ ଥିବା ଦରକାର ବୋଲି ଗ୍ରାମାର ଫର୍ ମିନିଂ କହୁଛି। Incorrect grammar can change or confuse the meaning. ସତ କଥା, ଯଦି ଗ୍ରାମାର ବେଟା ଇନକରେକ୍ଟ ହେଇଯିବ କିମ୍ବା ଗୋଟେ ସେଣ୍ଟେନ୍ସ ବେଟା ପ୍ରପର ଗ୍ରାମାରକୁ ଫଲୋ କରୁନଥିବ, ତାହେଲେ ବେଟା ସେ ସେଣ୍ଟେନ୍ସର ମିନିଂ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଇଟା ସତ କଥା, ଭାବିବାର ନାହିଁ ଏଥିରେ। ତ ବୁଝିବା ପାଇଁ ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି। ଗୋଟେ ଇନକରେକ୍ଟ କୁହାହେଇଛି କ'ଣ? Boy park is playing. Boy park is playing. ମୋତେ କହିଲେ ଏଥିରୁ ଏଇଟା ତୁମକୁ ଭଲ ଲାଗୁଛି? Boy park is playing. କିନ୍ତୁ ଯଦି ଆମେ ତାକୁ କରେକ୍ଟ କରିକି ଲେଖିବା, the boy is playing in the park. ତ ଦେଖ, ୟାର ଗୋଟେ ପ୍ରପର ମିନିଂ ଆସିଲା। ବୟଟି ଗୋଟେ ଛୋଟିଆ ବାଳକଟି କେଉଁଠି ଖେଳୁଛି? ପାର୍କରେ ଖେଳୁଛି।
କିନ୍ତୁ ଯଦି ଉପର ସେଣ୍ଟେନ୍ସଟା ତମେ ଲକ୍ଷ୍ୟ କର, "Boy park is playing", କ'ଣ ରେ ୟା ଅର୍ଥ କିଛି ବୁଝା ପଡ଼ୁନି। ତ ସେମିତି ପ୍ରତି ଶବ୍ଦର ବା ପ୍ରତି ବାକ୍ୟର ପ୍ରପର ମିନିଂ ସେତେବେଳେ ଆସେ ଯେତେବେଳେ ବେଟା ସେ ଗୋଟେ ପ୍ରପର ରୁଲ୍କୁ ଓବେ କରେ। ସେ ପ୍ରପର ରୁଲ୍କୁ ବେଟା କହୁଛେ ଗ୍ରାମାର। ତ ଗ୍ରାମାର ଫର୍ ମିନିଂ ମାନେ କ'ଣ? କୌଣସି ବାକ୍ୟର ପ୍ରପର କ'ଣ କହିଲ, ପ୍ରପର ଅର୍ଥ ପ୍ରକାଶ କରିବାକୁ ହେଲେ ଆମକୁ ସେଥିରେ ଗ୍ରାମାରକୁ ଠିକ୍ କରିବା ଦରକାର। ତା ଅର୍ଥ ସେ ବାକ୍ୟ ଗ୍ରାମାର ଅନୁଯାୟୀ ତିଆରି ହେବା ଦରକାର। ବୁଝିହେଲା? ତାପରେ ଗ୍ରାମାର ରୁଲ୍ କ'ଣ ନା ସାର୍, କି କି ରୁଲ୍ ଅଛି ଗ୍ରାମାରରେ? ତମେ ଜାଣିଛ ଗ୍ରାମାରର ବହୁତ ରୁଲ୍ ଅଛି, କିନ୍ତୁ 50% ଗ୍ରାମାର କହିଲେ କାହାକୁ ବୁଝାଏ? ଟେନ୍ସକୁ ବୁଝାଏ। ତ ଟେନ୍ସ ଠିକ୍ ଥିବା ଦରକାର ବାକ୍ୟର, ହେଲା। ଟାଇମ୍ ଅଫ୍ ଆକ୍ସନ୍ ଯେଉଁଟାକି ପଢ଼େଇବା ଆମେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍ ଠିକ୍ ରହିବା ଦରକାର। କେଉଁଟା ସବଜେକ୍ଟ, କେଉଁଟା ଭର୍ବ, ସବଜେକ୍ଟ ଭର୍ବ ଠିକ୍ ଠାକ୍ ଜାଗାରେ ରହିଲେ ତୁମର ବାକ୍ୟର ଅର୍ଥ ପ୍ରପରଲି ପ୍ରକାଶିତ ହେବ ଏବଂ ବାକ୍ୟଟି ମଧ୍ୟ ଭଲ ହେବ। ତାହେଲେ ପ୍ରଥମ ଗ୍ରାମାର ରୁଲ୍ କ'ଣ? ଟେନ୍ସ। ସେକେଣ୍ଡ ଗ୍ରାମାର ରୁଲ୍ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍। ସବଜେକ୍ଟ ମାନେ କର୍ତ୍ତା, ଭର୍ବ ମାନେ ହେଉଛି କ୍ରିୟା। ତମେ ଏଟା ଜାଣିଥିବ। ଗୋଟେ ସେଣ୍ଟେନ୍ସ ଧର ମୁଁ ତୁମକୁ କହୁଛି, ରାମ ଭାତ ଖାଏ। ରାମ ହେଲା ବେଟା ମେନ୍ ଲୋକ, ତ ରାମ ହେବ କର୍ତ୍ତା। ଭାତ ଖାଏ, କର୍ତ୍ତା ଯାହା କରେ ବେଟା ସେଇଟା ହେଉଛି କ'ଣ କହିଲ? କ୍ରିୟା। ତାହେଲେ ରାମ ଭାତ ଖାଏ, ଖାଏ ତାହେଲେ କ'ଣ ହେବ? କ୍ରିୟା ହେବ। କ'ଣ ଖାଏ ନା ଭାତ ଖାଏ। ତ ଭାତଟା ହେବ ଏଠି ବେଟା କ'ଣ? କର୍ମ। ବୁଝିପାରୁଛ ନା? କର୍ତ୍ତା, କ୍ରିୟା, କର୍ମର ଆରେଞ୍ଜମେଣ୍ଟ ଯଦି ବାକ୍ୟରେ ଠିକ୍ ନଥିବ, ତାହେଲେ ବାକ୍ୟର ଅର୍ଥ ପ୍ରକାଶିତ ହେବ ନାହିଁ। ବୁଝିପାରୁଛ ନା? ଯେଉଁଟାକୁ ଆମେ ଇଂଲିଶରେ କହୁଛେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍। ହେଲା। ତାପରେ ୱାର୍ଡ ଅର୍ଡର ଠିକ୍ ରହିବା ଦରକାର। ସବଜେକ୍ଟ ପରେ ଭର୍ବ ରହିବା ଦରକାର, ଭର୍ବ ପରେ ଅବଜେକ୍ଟ ରହିବା ଦରକାର। ଇଂଲିଶରେ ଏଇଆ, I eat rice, I eat rice, ମୁଁ ଭାତ ଖାଏ। ଆଇ ମାନେ ମୁଁ, ଇଟ୍ ମାନେ ଭର୍ବ, ଭାତ ହେଉଛି ଅବଜେକ୍ଟ। ଆରେ ବୁଝିପାରୁଛ? କର୍ମ ହେଉଛି କ'ଣ? ଭାତ। କର୍ତ୍ତା, କ୍ରିୟା, କର୍ମ, ତିନିଟା ଜିନିଷ ଠିକ୍ ରହିବା ଦରକାର। ସବଜେକ୍ଟ, ଭର୍ବ, ଅବଜେକ୍ଟର ପ୍ରପର ୱାର୍ଡ ରହିବା ଦରକାର। ଏବଂ କୌଣସି ବାକ୍ୟକୁ ଲେଖିଲା ବେଳେ ତାକୁ ନିର୍ଭୁଲ ଭାବେ ଲେଖିବା ପାଇଁ ଆମେ ସେଥିରେ ବେଟା କିଛି ପଙ୍କ୍ଚୁଏସନ୍ ମାର୍କ ଦେଇଥାଉ। ପଙ୍କ୍ଚୁଏସନ୍ ମାର୍କ ମାନେ ତମେ ଜାଣିଥିବ, ଫୁଲ୍ ଷ୍ଟପ୍, କମା ହେଲା, କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ପାର୍କ ହେଇଯାଇଛି, ଆକ୍ଚୁଆଲି ଏଟା କୋଶ୍ଚିନ୍ ମାର୍କ ହେଲା, କୋଶ୍ଚିନ୍ ମାର୍କ। ଏଇସବୁ ଜିନିଷ ବେଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ ବାକ୍ୟ ଗଠନ କଲାବେଳେ। ବୁଝିପାରୁଛ? ତାହେଲେ ତମେ ଜାଣିଗଲ ଗ୍ରାମାର ଫର୍ ମିନିଂ କ'ଣ। ତାପରେ ବେଟା ଯିବା multiplicity of meaning. Multiplicity of meaning କ'ଣ ନା ଏକାଧିକ ଅର୍ଥ। ଯେମିତି ଦେଖ, sometime one sentence or word have more than one meaning. ବେଳେବେଳେ କୌଣସି ସେଣ୍ଟେନ୍ସ ହେଉ କିମ୍ବା କୌଣସି ଶବ୍ଦ ହେଉ, ତାର ବେଟା ଏକରୁ ଅଧିକ ବେଟା ମିନିଂ ଥାଏ, depending on grammar comma punctuation. Punctuation ଆଉ ଗ୍ରାମାର ବେଟା ଯଦି ତାର ଅଲଗା ହେଇଗଲା, ତାହେଲେ ମାନେ କ'ଣ କହିଲ, ଗ୍ରାମାର ଆଉ ପଙ୍କ୍ଚୁଏସନ୍କୁ ବେସ୍ କରିକି କିଛି କିଛି ୱାର୍ଡ଼ର ବେଟା ବା କିଛି କିଛି ସେଣ୍ଟେନ୍ସର ମୋର୍ ଦ୍ୟାନ୍ ୱାନ୍ ମିନିଂ ଥାଏ। ତାକୁ ବେଟା କହିବା multiplicity of meaning. This is known as ambiguity. କ'ଣ କହନ୍ତି? ଆମ୍ବିଗୁଇଟି। ମନେ ରଖିବ, କୌଣସି ଶବ୍ଦ ବା ବାକ୍ୟର ଏକ ବା ଏକାଧିକ ଅର୍ଥ ଯଦି ପ୍ରକାଶ କରେ ସେ ବାକ୍ୟ କିମ୍ବା ଶବ୍ଦ, ତାହେଲେ ଆମେ ତାକୁ କହିବା ଆମ୍ବିଗୁଇଟି ବା ମଲ୍ଟିପ୍ଲିସିଟି ଅଫ୍ ମିନିଂ। ତାହେଲେ ମଲ୍ଟିପ୍ଲିସିଟି କାହିଁକି ହୁଏ? ଦେଖ, cause of multiplicity of meaning କ'ଣ ନା ଆମ୍ବିଗୁଇୟସ୍ ୱାର୍ଡ ଅର୍ଡର। ସେ କହୁଛି ବେଳେବେଳେ ତୁମର ବାକ୍ୟରେ ସେମିତି ଡବଲ ମିନିଂ କଥା କିଛି ଥିବ। ପଙ୍କ୍ଚୁଏସନ୍ ଯଦି ଚେଞ୍ଜ ହେଇଯିବ, ତାହେଲେ ବାକ୍ୟର ଅର୍ଥ ମଧ୍ୟ ଚେଞ୍ଜ ହେଇଯିବ। ପଲିସେମି। ପଲିସେମି ମାନେ କ'ଣ? ୱାର୍ଡ ୱିଥ୍ ମଲ୍ଟିପୁଲ ମିନିଂ। କିଛି ୱାର୍ଡ ବେଟା ଅଛି ଯେଉଁ ୱାର୍ଡର ଗୋଟେରୁ ଅଧିକ ଅର୍ଥ ଅଛି, ତାହେଲେ ବେଟା ସେଇଟା ତୁମର କ'ଣ କରିଦେବ? ଟୋଟାଲ ମଲ୍ଟିପ୍ଲିସିଟି ଅଫ୍ ମିନିଂ କରିଦେବ। That is ଶବ୍ଦର ପରିବର୍ତ୍ତନ କରିଦେବ। ଯେମିତି ମୁଁ କହିଲି, ତୁମେ ହେଉଛ ଉଜ୍ଜଳ ତାରା। ତା ଅର୍ଥ ଉଜ୍ଜଳ ତାରା କହିଲେ ତୁମେ ହେଉଛ ମାନେ ଧର ତମେ ରାଇଟ୍ କବି ଏଠି, ତୁମେ ହେଉଛ ଉଜ୍ଜଳ ତାରା। ଏ ଉଜ୍ଜଳ ତାରା ଯେ ଆକାଶରେ ଅଛି କି ଗୋଟେ ଲୋକକୁ ଆମେ ଆକ୍ଷେପ କରିକି କହୁଛେ, ସେଟା ଡିପେଣ୍ଡ କରୁଛି। ତ ଉଜ୍ଜଳ ତାରାର ଏଠି ବେଟା ଦୁଇଟା ମିନିଂ ଅଛି, ଆଇଦର ଆକାଶରେ ଫୁଟିଥିବା ଉଜ୍ଜଳ ତାରା କିମ୍ବା କୌଣସି ଲୋକକୁ ଟିକେ ମାନେ ଆମେ କ'ଣ କହିଲ, ଟିକେ ଟେକିକି କହୁଛେ ଉଜ୍ଜଳ ତାରା ବୋଲି। ବୁଝିପାରୁଛ ନା ନାହିଁ? ତ ସେମିତି କିଛି ଶବ୍ଦ ବେଟା କ'ଣ କ୍ରିଏଟ୍ କରେ? ଆମ୍ବିଗୁଇଟି ବା ମଲ୍ଟିପ୍ଲିସିଟି ଅଫ୍ ମିନିଂ। ମିନିଂ ବେଟା ବହୁତ ସାରା ଥାଏ। ଗୋଟେ ଗୋଟେ ଶବ୍ଦର ବେଟା ମିନିଂ ଡବଲ ଡବଲ ମିନିଂ ଥାଏ। ବୁଝିପାରୁଛ ନା ନାହିଁ? ଗଲା। ତାପରେ ଆମେ ନେକ୍ସଟ ଯିବା ଗ୍ରାମାର ଇନ୍ କମ୍ୟୁନିକେସନ୍। ତମେ ଜାଣିଛ ବେଟା, କମ୍ୟୁନିକେସନ୍ କରିବା ପାଇଁ ଗ୍ରାମାର ଠିକ୍ ରହିବା ଦରକାର। Grammar ensure effective comma clear and professional communication. ଯଦି ବେଟା ଗ୍ରାମାର ତୁମର ଠିକ୍ ଥିବ, ତୁମେ ଯାହା କହୁଛ, ତାହେଲେ ତୁମର କମ୍ୟୁନିକେସନଟା ଇଫେକ୍ଟିଭ ହେବ, କ୍ଲିଅର ହେବ ଏବଂ ପ୍ରଫେସନାଲ ମଧ୍ୟ ହେବ। ବୁଝିପାରୁଛ ନା? ଲୋକଙ୍କୁ ପ୍ରଭାବିତ କରିବ ମଧ୍ୟ ତୁମର କଥାବାର୍ତ୍ତା। ବୁଝିପାରୁଛ ନା ନାହିଁ? ତାପରେ ଦେଖ, within correct grammar, sorry, within କହୁଛି, without correct grammar, correct grammar ବିନା the listener or reader, listener ମାନେ ଯିଏ ତୁମ କଥାକୁ ଶୁଣୁଥିବ କିମ୍ବା ରିଡର ଯିଏ ତମକୁ ଯିଏ ତମେ ଯିଏ ପଢ଼ୁଥିବ କଥାଟା ତୁମର, ମାନେ ତୁମ କଥାଟାକୁ ଯିଏ ବୁଝୁଥିବ, ମାଇଟ୍ ମିସ୍ଅଣ୍ଡରଷ୍ଟାଣ୍ଡ। ଯଦି ତୁମକୁ ବେଟା ମୁଁ ଏଠି କହିବି ଗୋଟେ କଥା, ପଢ଼େଇବି ଆଉ ଗୋଟେ କଥା, ତାହେଲେ ବେଟା ତୁମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯିବ। ତାର ତ ନିହାତି ରୂପେ ତୁମର ଗ୍ରାମାର ଠିକ୍ ରହିବା ଦରକାର। ତାପରେ the message may sound informal or careless. ଯଦି ବେଟା ତୁମେ ଯାହା କହୁଛ ତାର ପ୍ରପର ମିନିଂ ନଥିବ କିମ୍ବା ପ୍ରପର ଗ୍ରାମାର ନଥିବ, ତାହେଲେ ବେଟା ତୁମର କ'ଣ ହେବ? କ'ଣ ହେଇଯିବ ତୁମର ବେଟା ନା ମେସେଜଟା ଇନଫର୍ମାଲ ହେଇଯିବ, ମାନେ କେୟାରଲେସ୍ ହେଇଯିବ। ମାନେ ଯେମିତି କ'ଣ କହିଲ, ମାନେ ଯେତିକି ଷ୍ଟ୍ରେସ୍ ରହିବା କଥା ତୁମ କଥାର, ସେତିକି ଷ୍ଟ୍ରେସ୍ ରହିବ ନାହିଁ। ଧର ତମେ ରାଜ୍ୟର ପ୍ରଧାନମନ୍ତ୍ରୀ ହେଲ। ପ୍ରଧାନମନ୍ତ୍ରୀ ହେବା ପାଇଁ ତୁମର କିଛି ଯୋଗ୍ୟତା ଥିବା ଦରକାର ଏବଂ ତମେ ପ୍ରଧାନମନ୍ତ୍ରୀ ହେବା ପରେ ତୁମର କହିବାର ଢଙ୍ଗ ଚେଞ୍ଜ ହେବା ଦରକାର ନା ତୁମେ ଗାଁ ଗହଳି ଭଳିଆ କଥାବାର୍ତ୍ତା କରିବ? କହିବାର ଢଙ୍ଗ ବି ପରିବର୍ତ୍ତନ ହେବା ଦରକାର। ଲୋକମାନଙ୍କ ଉପରେ ତମର ବିଶ୍ୱାସ ଏବଂ ତମର ଲୋକମାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। କେମିତି? କିଛି ପଦ କଥା, କିଛି ମିଠା କଥା, କିଛି ମିଠା କର୍ମ ରହିବା ଦରକାର ନା ରହିବା ଦରକାର ନାହିଁ? ତ ନିହାତି ରୂପେ ଏଥିରୁ ଆମେ ବୁଝିଲେ, ଯଦି ଆମେ କୌଣସି କଥା ବିନା ଗ୍ରାମାର ବା ତୁମର ବିନା ମାନେ କ'ଣ କହିଲ, ଗୋଟେ ବାକ୍ୟକୁ କହିଲା ବେଳେ ଗ୍ରାମାରର ବହୁତ ରୋଲ୍ ରହିଛି। ଯଦି ବେଟା ସେଇ ରୋଲ୍ ଯଦି ଆମେ ଠିକ୍ସେ ଲିଭେଇ ନ ପାରୁଛେ କିମ୍ବା ଗ୍ରାମାର ୱେରେ ଆମେ କଥାବାର୍ତ୍ତା ନ କରୁଛେ, ତାହେଲେ ଆମର କମ୍ୟୁନିକେସନଟା ମିସ୍ କମ୍ୟୁନିକେସନ ହେଇଯିବ ବୋଲି କହୁଛି। ତ ଗ୍ରାମାର ଇନ୍ କମ୍ୟୁନିକେସନ ବୁଝିପାରିଲ ନା ବୁଝିପାରିଲନି? ତ good grammar helps in academic writing. ତୁମେ କଲେଜରେ ପଢ଼ୁଛ, ଏକ୍ଜାମ୍ ଦେଉଛ, ଧର ତୁମକୁ ଗୋଟେ ପାଠ ଦିଆହେଇଛି ଲେଖିବା ପାଇଁ, ତୁମେ ଜାଣିଛ, ଆଉ ଯଦି ପ୍ରପର ଗ୍ରାମାର ତୁମେ ଜାଣିଥିବ, ତାହେଲେ ତୁମେ ନିଜେ ମଧ୍ୟ ସେଇଟାକୁ ପ୍ରପରଲି ଲେଖିପାରିବ ଏବଂ ତୁମର ଲେଖିବାର we ମଧ୍ୟ ଠିକ୍ ହେବ, କାରଣ ତୁମେ ଗ୍ରାମାର ଭଲରେ ଜାଣିଛ। ତା ଅର୍ଥ ଗୁଡ୍ ଗ୍ରାମାର ହେଲ୍ପ କରୁଛି କ'ଣ? ଏକାଡେମିକ୍ ରାଇଟିଂ। କିମ୍ବା କୌଣସି ପ୍ରକାର ଜବ୍ରେ ତୁମେ ଅଛ, ତୁମର ଦେହ ଖରାପ ହେଲା, ତୁମେ ଚାହୁଁଛ ଗୋଟେ ଆପ୍ଲିକେସନ୍ ଦେଇକି ଜବ୍ରୁ କିଛି ଦିନ ପାଇଁ ଛୁଟି ନେବା ପାଇଁ, ତା ଅର୍ଥ ଜବ୍ ଆପ୍ଲିକେସନ୍ସ ତୁମେ ମଧ୍ୟ ଲେଖିପାରିବ। କିମ୍ବା ତୁମେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛ, ଇଣ୍ଟରଭ୍ୟୁରେ ତୁମକୁ କିଛି କୁହାହେଲା ଲେଖିବା ପାଇଁ, ତୁମେ ଯଦି ଗ୍ରାମାର ଜାଣିଥିବ, ପ୍ରପରଲି ଲେଖିପାରିବ, ଠିକ୍ ଠାକ୍ ଲେଖିବ, ଭୁଲ କରିବନି। କିମ୍ବା କୌଣସି ଜାଗାରେ ଗୋଟେ ଭାଷଣ ଫାଷଣ ଦେଉଛ, ଫର୍ମାଲ ସ୍ପିଚ୍ ଦେବାର ଅଛି, ତୁମର କହିବାର we ଏବଂ ତୁମର ଗ୍ରାମାର ଯଦି କରେକ୍ଟ, ତୁମେ କହୁଥିବା ସେଣ୍ଟେନ୍ସର ଗ୍ରାମାର ଠିକ୍ ଥିବ, ତାହେଲେ ବେଟା ତୁମେ ମଧ୍ୟ ସେଠି ଜୟଯୁକ୍ତ ହେଇକି ଆସିବ। ଏଭ୍ରି ଡେ କନଭରସେସନ୍, ତୁମେ ପ୍ରତିଦିନ କନଭରସେସନ୍ ମଧ୍ୟ କରିପାରିବ ଇଂଲିଶରେ, ହେଲା କି? କଥାବାର୍ତ୍ତା ମଧ୍ୟ ତୁମେ ଇଂଲିଶରେ କରିପାରିବ। ଯଦି ତୁମର ଗ୍ରାମାର ବେଟା ଠିକ୍ ଥିବ, ତାହେଲେ ତୁମ ଉପରେ କେହି ହସିବେ ନାହିଁ। ତୁମର ପ୍ରପର ଗ୍ରାମାର ଅନୁଯାୟୀ ତୁମେ କହିବା we ମଧ୍ୟ ଠିକ୍ ଥିବା ଦରକାର। ତ ଗ୍ରାମାର ଠିକ୍ ରହିବା ଦରକାର, କହିବାର we ଠିକ୍ ରହିବା ଦରକାର, ତାହେଲେ ବେଟା ତୁମେ ଗୋଟେ କ'ଣ ଭଲ ସ୍ପିକର ଆଉ ଭଲ ଲିସନର ମଧ୍ୟ ହେଇପାରିବ। ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ବେଟା ହେଉଛି ଆଜିର ଆମର ଗ୍ରାମାର ଉପରେ କ'ଣ ଲେକ୍ଚରଟି। କିନ୍ତୁ ବେଟା ଗ୍ରାମାର କ'ଣ ଆମେ ଡିଟେଲ ପଶିନେ, ଜଷ୍ଟ ତାକୁ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇକି ଆରମ୍ଭ କରିଛେ। ତା ଉପରେ ବେଟା ଏକ୍ଜାମରେ କିଛି କିଛି କୋଶ୍ଚିନ୍ ଆସିବ। କ'ଣ MCQ ବାଲା ପଚାରିବ, ଫିଲ୍ ଇନ୍ the blanks ବାଲା ବି ପଚାରିବ। ଦେଖ, grammar for communication helps in making message, answer କ'ଣ ହେବ? Dash and dash. ଗ୍ରାମାରଟା କମ୍ୟୁନିକେସନରେ ମେସେଜଟାକୁ ତିଆରି କରେ କେମିତି? କ୍ଲିଅର ଆଉ ଇଫେକ୍ଟିଭ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Correct arrangement of word in English sentence usually follow a dash pattern. ତମେ ଜାଣିଛ, ଇଂଲିଶ ୱାର୍ଡ଼ରେ, ଇଂଲିଶ ସେଣ୍ଟେନ୍ସରେ ଆଗ ସବଜେକ୍ଟ ରୁହେ, ତାପରେ ବେଟା ଭର୍ବ ରୁହେ, ତାପରେ ବେଟା କ'ଣ ରୁହେ? ଅବଜେକ୍ଟ ରୁହେ। ଯେମିତି କହିଥିଲି, "I eat rice." କ'ଣ କହିଥିଲି? I eat rice. Next question ଦେଖ, multiplicity of meanings also called as dash. ମୁଁ ତୁମକୁ ଆଗରୁ କହିଛି, ମଲ୍ଟିପ୍ଲିସିଟି ଅଫ୍ ମିନିଂ ମାନେ ଗୋଟିଏ ବାକ୍ୟର କିମ୍ବା ଗୋଟିଏ ଶବ୍ଦର ମୋର୍ ଦ୍ୟାନ୍ ୱାନ୍ ମିନିଂ ଥିଲେ ତାକୁ ଆମେ ମଲ୍ଟିପ୍ଲିସିଟି ଅଫ୍ ମିନିଂ କହିବା। ଏଇନା କହିଲି, ମଲ୍ଟିପ୍ଲିସିଟି ଅଫ୍ ମିନିଂକୁ ଆମ୍ବିଗୁଇଟି ମଧ୍ୟ କୁହାଯାଏ, ଏଇଟା ମନ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Dash is the set of rule that govern how word are arranged to convey meaning. Dash is the set of rule. ମୁଁ ତୁମକୁ ଆଗରୁ କହିଛି, ସେଟ୍ ଅଫ୍ ରୁଲ୍ ଯିଏକି ତୁମର କ'ଣ କରେ ବେଟା ନା ୱାର୍ଡ କେମିତି ଆରେଞ୍ଜ ହେବ ତାକୁ ବତାଏ, ତାକୁ ଆମେ କ'ଣ କହିବା? ଗ୍ରାମାର କହିବା। ତ ଏମିତିଆ fill in the blanks question ତୁମେ ଏକ୍ଜାମରେ ଫେସ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the sentence "She go to market every day", the mistake is in dash arrangement. ତମେ ଦେଖ, "She go to market", she ପାଖରେ ଦେଖ ଗୋ ଲେଖା ହେଇଛି। ତମେ ଜାଣିଛ ସି ହେଉଛି ଗୋଟେ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ତା ପାଖରେ ବେଟା ଯେଉଁ ଭର୍ବ ଲାଗିବ, ଭର୍ବର ବେଟା ସେଠି ଏସ୍ ହବ। She goes to the market. ତ ମିଷ୍ଟେକ୍ ତାହେଲେ କେଉଁଠି ହେଇଛି? କେଉଁ ଆରେଞ୍ଜମେଣ୍ଟରେ ମିଷ୍ଟେକ୍ ହେଇଛି ନା ସବଜେକ୍ଟ ଭର୍ବ ଆରେଞ୍ଜମେଣ୍ଟରେ ମିଷ୍ଟେକ୍ ହେଇଛି। ବୁଝିପାରୁଛ ନା ନାହିଁ? ପଢ଼େଇଲା ବେଳେ ତୁମେ ଜାଣିପାରିବ। ଖାଲି ଏତିକି ମନେ ରଖ, ସି ଗୋଜ୍ ହବ, ସି ଗୋ ହବନି। Next, a small change in dash can completely change the meaning of the sentence. ମୁଁ ତୁମକୁ ଆଗରୁ କହିଛି, ସ୍ମଲ୍ ଚେଞ୍ଜ ଇନ୍ ପଙ୍କ୍ଚୁଏସନ୍, ବିରାମ ଚିହ୍ନ ବା ପଙ୍କ୍ଚୁଏସନ୍ ଯଦି ତୁମର ଚେଞ୍ଜ ହେବ, ତାହେଲେ ବେଟା ତୁମର ସେଣ୍ଟେନ୍ସର ମିନିଂ ମଧ୍ୟ କ'ଣ ହେଇଯିବ? ଚେଞ୍ଜ ହେଇଯିବ। Next question, the word bank can means a financial institution or the side of the river. Bank କହିଲେ ବେଟା ବ୍ୟାଙ୍କର ଅର୍ଥ ଏଠି ଦୁଇଟା ଅଛି। କ'ଣ? ତୁମେ ଯେଉଁଠି ପଇସା ରଖୁଛ, ପଇସା ଉଠଉଛ, ସେଟାକୁ ବ୍ୟାଙ୍କ କହିବା। ଆଉ ବ୍ୟାଙ୍କ ମାନେ ବେଟା କ'ଣ ନା କୂଳ, ନଦୀର କୂଳ ବା ନଦୀ ପାଖରେ ଥିବା ଅଞ୍ଚଳକୁ ବେଟା ବ୍ୟାଙ୍କ କହନ୍ତି। ତ ଏଠି ବ୍ୟାଙ୍କର ଦୁଇଟା ଅର୍ଥ ଆସିଲା। ଦୁଇଟା ଅର୍ଥ ଆସିଲେ ଆମେ ସେ ଶବ୍ଦଟାକୁ କ'ଣ କହିବା? ମନେ ରଖିବ, କୌଣସି ୱାର୍ଡ଼ର ଯେତେବେଳେ ଦୁଇଟା ମିନିଂ ଆସେ, ସେତେବେଳେ ଆମେ ତାକୁ କହୁଛେ ପଲିସେମି। ପଲିସେମି କଜ୍ ହେଲା ମଲ୍ଟିପ୍ଲିସିଟି ଇନ୍ ମିନିଂ। ବୁଝିପାରିଲ? ପଲିସେମି ମାନେ କ'ଣ? ଗୋଟେ ୱାର୍ଡ଼ର ମୋର୍ ଦ୍ୟାନ୍ ୱାନ୍ ମିନିଂ ଥାଏ, ତାକୁ କହିବା polysemy. Next question, without correct grammar comma communication can lead to dash and dash: misunderstanding and confusion. ଏଗୁଡ଼ା ସବୁ ଅପସନ୍ରେ ଥିବ, ତମେ ଦେଖିକି ଟିକ୍ ମାରିବ ଏବଂ କୋଶ୍ଚିନ୍ ତମର ସଲ୍ଭ ହେବ। ବେଟା, ଇଏ ଥିଲା ଆଜିର ଗ୍ରାମାରର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନେକ୍ସଟ ଲେକ୍ଚରରେ ବେଟା ଆମେ ଗ୍ରାମାର ଉପରେ ଡିଟେଲ୍ ଏଣ୍ଟ୍ରି କରିବା, ଭର୍ବ ଦେଖିବା। ଭର୍ବ ଦେଖିଲା ପରେ ବେଟା ଆମେ ଟେନ୍ସକୁ ଯିବା। ତ ଆସ୍ତେ ଆସ୍ତେ ତୁମର ଗ୍ରାମାର ଷ୍ଟ୍ରଙ୍ଗ ହେଇଯିବ ଏବଂ ତୁମର କୋଶ୍ଚିନ୍ ଯେଉଁ ଆସିବ, ତୁମର ଜେନେରାଲି ଭୋକାବୁଲାରୀ ଉପରେ କୋଶ୍ଚିନ୍ ଆସିବ ଏବଂ ତୁମର ଯେଉଁ କୋଶ୍ଚିନ୍ ପଡ଼ିବ ସେଥିରେ ତୁମର କିଛି ମିଷ୍ଟେକ୍ ଥିବ, ତୁମେ ତାକୁ ଆଇଡେଣ୍ଟିଫାଏ କରିବ। ଯେମିତି ଆଜି ଗୋଟେ ମିଷ୍ଟେକ୍ କରେଇଲି, ଦୁଇଟା ମିଷ୍ଟେକ୍ କରେଇଲି ଆଜି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଗୋଟେ କରେଇଲି, ଆଉ ଗୋଟେ ମିଷ୍ଟେକ୍ ବି କରେଇଲି। ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ବେଟା ତୁମକୁ ଆମମାନଙ୍କ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ାଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ୟୁଟ୍ୟୁବରେ ଅଛନ୍ତି, ଯେମିତିକି Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub, ଏଇଭଳି କେତେ ଚ୍ୟାନେଲକୁ ତୁମେ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ହେଲା, ଇଏ ଥିଲା ବେଟା ଆଜିର ଲେକ୍ଚର। ଆଚ୍ଛା, ଆଉ ଗୋଟେ କଥା କହିଦେଲି, ତୁମର ଏଇ ଯେଉଁ ଲେକ୍ଚରର ନୋଟ୍ସକୁ ପାଇବା ପାଇଁ ତୁମେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି କ'ଣ କରିପାରିବ? ତୁମେ ନୋଟ୍ସ ଫ୍ରିଲି ଡାଉନଲୋଡ଼ କରିପାରିବ ଟେଲିଗ୍ରାମ ଚ୍ୟାନେଲରୁ। ହେଲା, ଆଉ ସିଧା ଏଇ ନୋଟ୍ସ ହିଁ ତୁମକୁ ଦିଆଯିବ। ବୁଝିପାରୁଛ ତ? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଆମେ ପ୍ରପରଲି ଗ୍ରାମାର ଷ୍ଟାର୍ଟ କରିବା, ଭର୍ବ ବିଷୟରେ ପଢ଼େଇବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।